ଗୁଡ୍ ଇଭିନିଂ ପ୍ରିୟ ବନ୍ଧୁମାନେ। ଗତକାଲି ଓଡ଼ିଶା ସରକାର ମଦ ବିକବାର ପରମିସନ୍ ଦେଲେ, କିନ୍ତୁ ଏନ୍ତା କେତେକ ରାଜ୍ୟ ଯେନ୍ଟାକି ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଯେନ୍ ଜାଗାରେ କି ମଦକେ ପରଛା ବନ୍ଦ କରାହେଇଛି। ପହେଲାନୁ ତ ବିହାର, ଯେନ୍ନ କି ମଦର ଜନ୍ମ ବେଲେ ଚଲେ, ସେ ଜାଗାରେ ବନ୍ଦ ହେଇଛି। ତାର ବାହାରେ ଏଇ କରୋନାର ପରିସ୍ଥିତି ଲାଗି 5ଟା ରାଜ୍ୟ ନା 7ଟା ରାଜ୍ୟ ମାନେ ମଦକେ ଟୋଟାଲ ବନ୍ଦ କରିଛେ। କିନ୍ତୁ ଆମର ଓଡ଼ିଶାରେ ମଦକେ ବହୁତ ଗୁଡ଼େ ପରମିସନ୍ ଦିଆହେଉଛି। ଗୋଟେ ଦିନ 1 କୋଟି ଟଙ୍କା ବି ବିକ୍ରି ହେଇପାରୁଛି। ତ ଏଇ ମଦରେ କାଣା ନ୍ୟୁଟ୍ରିସନ୍ ଅଛେ, ମାନେ କାଣା ଭିଟାମିନ୍ ଅଛେ ଆର୍ କାଏଁ ଶକ୍ତି ଅଛେ ଯେ ଲୋକ ସବୁବେଳେ ସେ ମଦକେ ପିଉଛନ୍? ଆଉ ଇ ମଦ ପିଇବାର ଦ୍ୱାରା ବଢ଼ିଆ ବଢ଼ିଆ ପୁରସ୍କାର ବି ଲୋକ ପାଉଛନ୍, ଯେନ୍ଟାକି ଗୋଟେ ହେଲା ଲିଭର ଖରାପ, କିଡ଼ନୀ ଖରାପ। ସେମାନଙ୍କର ତ ଲିଭର କି କିଡ଼ନୀ ଖରାପ ହେବା ଭଲ କଥା, କିନ୍ତୁ ତାଙ୍କର ଘରେ ଯେନ୍ ହାଉସ୍ ୱାଇଫ୍ଟେ ଥିବେ, ତାଙ୍କର ଛୋଟ ଛୋଟ ଛୁଆମାନେ ଯେନ୍ ଥିବେ, ସେମାନେ କେନ୍ତା କରି ଭବିଷ୍ୟତ ଗଢ଼ବେ, ଏ ଜିନିଷଟା ମଦ ପିଇବାଲେ ତ ନାଇଁ ଭାବନ୍, କିନ୍ତୁ ଆମର ରାଜ୍ୟ ସରକାର ଭାବବାର କଥା। ଇ ମଦରେ ସରକାରଙ୍କର ମାନେ ଭଣ୍ଡାର ଘରକେ କେତେ ପଇସା ଯାଉଛି, ଅଲଗା ୱେରେ ବି ଆମେ ତାର ମାନେ କେ ସେ ପଇସାଟା କମେଇ ପାରବାର କଥା। ଲୋକ ବ୍ରସ୍ ନାଇଁ କରିକରି, କାଠି ନାଇଁ କରିକରି ସକାଳୁ ମଦରେ ବି ମୁହଁ ଧୋଉଛନ୍। ଇ ପ୍ରକାରର ଜିନିଷର ଲାଗି ଆଜି ମାନେ ଓଡ଼ିଶାରେ ଛୋଟରୁ ବଡ଼ କରିକରି ସବେ ଯାକର ପିଇବାର ଆରମ୍ଭ କଲେନ, ଯଦ୍ୱାରା କି ନେକ୍ସଟ ଜେନେରେସନ୍ ଭବିଷ୍ୟତ ତାଙ୍କର ଖରାପ ରହୁଛି। ପ୍ରିୟ ବନ୍ଧୁମାନେ, ଯେନ୍ମାନେ ପିଆଖିଆ କରୁଛନ୍ ସେମାନେ ଖରାପ ନାଇଁ ଭାବବେ, ମୋତେ ଗାଲି ଦେବେ ବୋଲେ ଗାଲି ବି ଦଉନ୍, କିନ୍ତୁ ଥରେ ଯଦି ଆପଣମାନେ ବିନା ନିଶାରେ ଚିନ୍ତା କରିବେ ଯେ ଆପଣଙ୍କର ଶରୀର କେତେ କ୍ଷତି ହେଉଛି। ତ ଯେତେବେଳେ କୌଣସି SHG group କିମ୍ବା କୌଣସି ମା ମାନେ ମଦ ବିରୋଧୀ ଅଭିଯାନ କରସନ୍, ସରକାର ବହୁତ ମାନେ ତାଙ୍କର କଥାକେ ଗ୍ରହଣ କଲା ଭଳିଆ କରିକରି ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟ କଲା ଭଳିଆ କରସନ୍। ଆର୍ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେଁ ଯେ ପଲିଥିନ୍ ମୁକ୍ତ ଭାରତ କରବାର ଥିଲା, କାଇଛେ ପଲିଥିନ୍ ମୁକ୍ତ ଭାରତ ଆପଣମାନେ କରିଛନ୍? ମଦ ଯେନ୍ ପାଉଚରେ, ଯେନ୍ ପ୍ୟାକେଜରେ ବିକ୍ରୟ କରାହେଉଛି, ସେଟା ବହୁତ ମୋଟା ହାଇ ପାୱାରର ପଲିଥିନ୍। 20 ବରଷ କାଣା 50 ବର୍ଷ ତକ ସେ ପଲିଥିନ୍ ମାଟିରେ ନାଇଁ ମିଶେ। ଲୋକେ ଫାଇନ୍ କରୁଛନ୍, ଲୋକେ ଷ୍ଟ୍ରିକ୍ଟ କରୁଛନ୍, ଆଉ ସରକାର କିନ୍ଦ୍ରେ ମଲ୍ଲେ କରି ଫେର୍ ସେଇ ପଲିଥିନ୍କେ ତାର ମାନେ ବ୍ୟବହାର କରବାର ତରିକା ଲୋକକେ ଫେର୍ ବତେଇ ଦଉଛନ୍। ପ୍ରିୟ ବନ୍ଧୁମାନେ, ସବୁ ମାୟାରେ ବାୟା। ଆମେ ଠିକ୍ ସେ ଯଦି ରହେମା, ହୁସିଆର ହେଇକରି ରହେମା, ସତର୍କ ରହେମା ବୋଇଲେ ଆମର ପରିବାରକେ ଆର୍ ଆମର ଭବିଷ୍ୟତକେ ଆମେ ଗଢ଼ି ପାରମା। ତେଣୁକରି ପ୍ରିୟ ବନ୍ଧୁମାନେ, ମଦ ପିଇବାର ଛାଡ଼ୁନ୍। ବିଭିନ୍ନ ଆଡ଼ଭର୍ଟାଇଜରେ ବହୁତ ଲୋକ ବହୁତ ଷ୍ଟାଇଲରେ, ବହୁତ ଢଙ୍ଗରେ ଖେଚଡ଼େ ବାଚଡ଼େ ମଦ ପିଅ ଯେ ତାର ମାନେ କେ ତୁମର ଜୀବନ ବଞ୍ଚବା, ମଜା ଛନ୍ଦେ କରିଦଉଛନ୍, ଭଲ କଥା। କିନ୍ତୁ ଆମେ ଏନ୍ତା ମଧୁଆମାନକେ ହସ୍ପିଟାଲରେ ତାଙ୍କର ମଲା ବେଲକେ ଚିତ୍କାର ଶୁଣିଛୁଁ, ଯେନ୍ଟାକି ଆପଣମାନଙ୍କର ଘରମାନକେ ଯଦି ହେବା ବେଲେ ଆପଣମାନେ ସେ ଏହସାସ କରିପାରବେ ଯେ ସେମାନେ କେନ୍ତା କଷ୍ଟରେ ତାଙ୍କର ଫ୍ୟାମିଲି ବଞ୍ଚୁଛନ୍। ଆପଣମାନେ ତ ମରିଯିବେ, ଫୁ ହେଇଯିବେ, କିନ୍ତୁ ଆପଣଙ୍କର ପରିବାର ହଇରାଣ ହେବେ। ଆପଣ ତ ନାଇଁ ଜାନନ୍ ନା। ଯଦି ଆପଣମାନଙ୍କର ପରିବାରକେ ଯଦି ପ୍ରେମ କରୁଛନ୍, ସାତ ଫେରେ ନେଇକରି ଯଦି ନିଜର ସ୍ତ୍ରୀକେ ବାହା ହେଇଛନ୍, ପ୍ରକୃତରେ ଯଦି ଆପଣ ଜଣେ ମଣିଷ ପଣିଆ, ତାହେଲେ ମଦ ପିଇବାର କଣ୍ଟ୍ରୋଲ କରୁନ୍, ଶରୀରକେ ବଚଉନ୍, ପରିବାରକେ ବଚଉନ୍, ତାରପରେ ଆଗକେ ବଢ଼ବେ। ନହେଲେ ସଂସାର ଭାସିଯିବା। ପ୍ରିୟ ବନ୍ଧୁ, ସଂସାର ଭାସିଯିବା। ଆଗକେ ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦୁଆ ହେଇଯିବେ, ଆଉ ଲାଷ୍ଟକେ ହିତାହିତ ଜ୍ଞାନ ଅଭାବ ହେବା, ଆଉ ଆମେ ବର୍ବାଦ ହେଇଯିବା। ତେଣୁକରି ପ୍ରିୟ ବନ୍ଧୁମାନେ, ସତର୍କ ହଉନ୍, ସୁସ୍ଥତା ରହୁନ୍, ଆର୍ ବର୍ତ୍ତମାନ କରୋନାର ସମୟରେ ଖରାପ ଜିନିଷକେ ତ୍ୟାଗ କରିକରି ଭଲ୍ ଜିନିଷକେ ଆପଣମାନେ ଖାଉନ୍ ପିଉନ୍ ଆଉ ନିଜର ପରିବାରକେ ସୁରକ୍ଷିତ ରଖୁନ୍। ମରବାରଟାକେ ସବେ ଡରସନ୍ ନା, ମରବାରଟାକେ ସବେ ଡରସନ୍, କିନ୍ତୁ କାଁଜେ ମୁଇଁ ମରୁଛେଁ, କାଁଜେ ମୁଇଁ ବେମାରେ ପଡ଼ମି, ଆଗକେ କୌଣସି ଲୋକର ଚିନ୍ତା ନାଇଁନ। ସେଥିର୍ଲାଗି ଜିଇଁଛୁ ତ ଏସ୍ ଆରାମ କରିଥିସି, ଜିଇଁଛୁ ତ ଆମେ ଏସ୍ ଆରାମ କରିଥିସି। ଇ ପ୍ରକାରର ମନୋଭାବ ନେଇକରି ଆପଣଙ୍କର ଶରୀରକେ ଆପଣମାନେ କ୍ଷତି କରୁଛନ୍ ପ୍ରିୟ ବନ୍ଧୁମାନେ। ତେଣୁକରି ପିଆଖିଆ ଲୋକ ଖରାପ ନାଇଁ ଭାବବେ ଆଉ ନିଜର ଜୀବନକେ ବଚନ୍ ବନ୍ଧୁମାନେ, ନିଜର ପରିବାରକେ ବଚନ୍ ଆଉ ନିଜର ଭବିଷ୍ୟତକେ ଗଢ଼ନ୍। ନମସ୍କାର।